ଶତ୍ରୁତା ଯୋଉଠି ଥିଲା ସେଇଠି ଅଛି। ହେଲେ ଏ କଣ?
ଆରେ ରହ, କେତେ ରଙ୍ଗ ଲଗେଇଲେ ତୋ ମନ ଶାନ୍ତି ହବ କହିଲୁ?
ଏତିକି ରଙ୍ଗ ଲଗେଇ ସାରିଲା ପରେ ମୋ ମନ ଶାନ୍ତି ହେଇଯିବ।
କଣ? ସେ ରଙ୍ଗ ସବୁ ତୋ ମୁହଁରେ ଲଗେଇବୁ?
ହଁ, ଲଗେଇବି।
ଏ, ଛି!
ଅଛି।
ଏଇ ଚିନ୍ତା କଲୁ, ସେ କଳା ରଙ୍ଗ ଗୁଡ଼ା ତୋ ମୁହଁରେ ଲଗେଇବୁ?
ମୁଁ ଚିନ୍ତା କରି ସାରିଛି, ଏଇ ରଙ୍ଗ ଗୁଡା ଲଗେଇଲା ପରେ ତୁ ମାଙ୍କଡ ପରି ଦେଖାଯିବୁ।
ଏ ଗେଡ଼ି! ଏ, ରହ, ରହ। ଗୋଟେ କଥା କହିଲୁ, ବଣି ଚଢେଇକି ବଣି ଚଢେଇ କହିବିନି, ଆଉ କଣ ମୟୂରୀ କହିବି ନା କଣ?
କଣ କହିଲୁ? ମୁଁ ବଣି?
ଆଉ?
ମୁଁ ବଣି?
କେଳି।
ମୁଁ
କେଳି। ଏ, ଏ, ଏଠିକି ଆ। ଆ ଏଇ, ମୋ କଥା ତୋତେ ଭାରି ବାଧୁଛି ନା?
ହଁ।
ପଚାରିଲୁ ସମସ୍ତଙ୍କୁ, ମୋ ପାଖରେ ତୁ କେମିତି ଦେଖାଯାଉଛୁ?
ମୁଁ କହୁଛି ଶୁଣ, ଅମିତାଭ ବଚ୍ଚନ ପାଖରେ ଜୟା ବଚ୍ଚନ ପରି।
ଆଉ କଣ ଗେଡି, ତୁ ଯାଇ ବଲିଉଡ ଧଇଲୁଣି ଆଉ କଣ?
ପୁଣି ଗେଡି କହୁଛୁ?
ଅସୁବିଧା କଣ ହେଲା?
ତୁ ମତେ ଗେଡି
ଓଏ, ଏ, ଅପାକୁ ଡାକିବି, ଅପାକୁ ଡାକିବି। ଅପା, ଅପା, ଆଇଲେ।
କଣ ହେଇଛି?
ଅପା ମାରୁଛି।
କିଏ ମାରୁଛି? କାହାକୁ ମାରୁଛି? କାହିଁକି ମାରୁଛି? ସେଇ ମାରୁଛି ସେଇ।
ସେଇ।
ଦେଖୁନ ଅପା।
ଭଗବାନ!
ଏଇ ମୋ ଗାଲଟା ତୁମେ ନାଲି ପକେଇ ଦେଇଛ, ତମେ ଦେଖ।
ରାମ, ତୋର ପୁଅ ପିଲା ଝିଅ ପିଲା ଉପରେ ହାତ ଉଠଉଛୁ, ମୁଁ କିଛି ବୁଝିପାରୁନି।
ସିଏ କହୁଛି, ତୁ ବି ତା କଥାକୁ ବିଶ୍ୱାସ କରୁଛୁ?
କଣ ବିଶ୍ୱାସ କରୁଛୁ ବେ?
ହେଲେ ଅପା, ସିଏ ବା ଏମିତି ମିଛ କହୁଛି ବୋଲି ଭଗବାନ ତାକୁ ଗେଡି କରିଛନ୍ତି।
କଣ କହିଲୁ? ମୁଁ ଗେଡି?
କଣ?
ମୁଁ ଗେଡି? ବାବା, ତମେ ନିଜେ ଦେଖ, ମୋ ଗାଲଟା ନାଲି କଲି, ଦେଖ ଦେଖ।
ସେ ଗାଲଟା କେତେ ଜୋର ନାଲି ପଡିଯାଇଛି, ତୁ ସେମିତି ମାରି।
ଏ ଭଗବାନ, ସେ ତୁଚ୍ଛା ଅଭିର ଗୁଡା ତା ଗାଲରେ ମାରିଛି, ତତେ ମୁଁ ମାରିକି ନାଲି କଲେ ଏଇଟା ଦେଖାଗଲା।
ସେ ଯାହା ବି ହଉ ନା କାହିଁକି, ତୁ ଗୋଟେ କେମିତି ତା ଉପରେ ହାତ ଉଠଉଛୁ କହିଲୁ? ତା ଉପରେ ହାତ ଉଠାଇ ତୁ
କହୁନ, କହ। ମୁଁ କହୁଛି ଶୁଣ। ତୁ କଣ ଜାଣିଛୁ? କଣ ଜାଣିଛୁ? କଣ କହିବୁ ତୁ?
ଆମେ ସବୁ ଜାଣିଛୁ, ସବୁ ଜାଣିଛୁ।
ସେ ମତେ ମାରିଲା ବେଳେ ତମେ କଣ ଏଠି ଥିଲ?
ଆମେ ନଥିଲେ ବି ତୋ ଗୁଣ ବିଷୟରେ ଆମକୁ କଣ ଅଜଣା ଅଛି?
କଣ?
ତୁ ଯାହା କହୁଛୁ ସବୁ ମିଛ।
ଆଦି ରେଡି।
ପୁରା ରେଡି।
ଆରେ!
ଦାଦି, ଖୁଡି, ତମେ ସବୁ କିଛି ଜାଣ ବୁଝିଲ ନା? ରାମକୁ ମୁଁ ପିଲାଟି ଦିନୁ ଦେଖୁଛି, କଥା କଥାରେ ହାତ ଉଠେଇବା ତାର ଗୋଟେ ଅଭ୍ୟାସ।
ଆମେ ବି ରାମକୁ ବହୁତ ଦିନ ହେଲା ଦେଖି ଆସୁଛୁ, କାହାକୁ ବଡ ପାଟିରେ କଥା ପଦେ ହୁଏନି, ଆଉ ହାତ ଉଠେଇବା ତ ଦୂରର କଥା।
ଏ ଖୁଡି, I love you.
କଣ?
ଯା ଯା, କଣ ଅବସ୍ଥା ହେଲାଣି ଦେଖ।
ମୁଁ ବା କହୁଛି ସେ ମତେ ମାଇଲା।
ହଁ, ମାଇଲା, ଭଲ କରିଛି।
ପଡିଆଇ।
ତୁ ତା ସାଙ୍ଗେ ଲାଗିଥିବୁ, ନହେଲେ ତାକୁ ବିରକ୍ତ କରୁଛୁ।
ବାପା!
ତଥାପି ମୁଁ ରାମକୁ ଯେତିକି ଜାଣିଛି, ସେ କେବେ ରାଧା ଉପରକୁ ହାତ ଉଠେଇ ନଥିବ।
ଚାନ୍ସ ନାହିଁ।
ଦାଦି, ତମେ ଜାଣିନ ବୁଝିଲ ନା, ଏଇଟା ପକ୍କା ବଦମାସ, ପକ୍କା ବଦମାସ।
ଆରେ ପୁଅ ପିଲା।
ଯା।
ବଦମାସ ହବା ଦରକାର, ନହେଲେ ଆଜିକାଲି ଯୁଗରେ ଚଳିବା କାଠିକର ପାଠ।
ଏ ଦାଦି ରେଡି।
ରେଡି। ତା ଛଡା ତୁ ମୋ ଝିଅକୁ ଜାଣିନୁ ବା, ସବୁଦିନ ରାମ ନାଁରେ କମ୍ପ୍ଲେନ। ଘରେ ସବୁବେଳେ ତା ନାଁରେ ମିଛ ସତ ଯୋଡ଼ି କହିବା ତାର ଗୋଟେ ଅଭ୍ୟାସ। ତା କଥା ତୁ ଜମା ଶୁଣୁନି।
ଶୁଣିଲୁ ତ? ନାଇଁ, ଶୁଣିଲୁ ତ?
କଣ ଶୁଣିଲୁ?
ଦାଦି ଆଉ ଖୁଡିଙ୍କ କଥାରୁ ଏଇଠି ସ୍ପଷ୍ଟ ପ୍ରମାଣିତ ହେଇଗଲା ଯେ ରାମ is a
good boy.
ଦାଦି ରେଡି। ଆଉ ଏ ଗେଡି।
ଦେଖିଲୁ ତ, ଏଥର ପ୍ରମାଣ ପାଇଲୁ ତ, ଝିଅ ଛୁଆଟେ ରାମ ଉପରକୁ କେବେ ଡେଇଁ ଡେଇଁକି ହାତ ଉଠେଇ।
ଭଲ କରିଛି ସେ, ଭଲ କରିଛି ସେ। ତ ସବୁବେଳେ ଗେଡି ଗେଡି ବୋଲି ଚିଡେଇବ ନା। ରାଧାଟା ଆମର କେତେ ସୁନ୍ଦରୀ ଝିଅ।
କଣ ସୁନ୍ଦରୀ?
ଆଉ କଣ?
ହସ୍, ଗେଡି ଗେଡି।
ଦାଦି, ଖୁଡି, ତମେ ଚାଲ ଘର ଭିତରକୁ ଚାଲ।
ହଁ, ଚାଲ ଚାଲ। ଆମର ଶିକ୍ଷା କ୍ଷେତ୍ର ବିଷୟରେ ତୋ ସହିତ ମୋର ଆଲୋଚନା ଅଛି। ଭାବୁଛି ଏଥର ସମ୍ପୂର୍ଣ୍ଣ ଦାୟିତ୍ୱ ତୋତେ ଦେଇ ଦେଇ ମୁଁ ଟିକେ ଚିନ୍ତା ମୁକ୍ତ ହେଇଯିବି। ହଁ, ଚାଲ, ଭିତରକୁ ଚାଲ। ତୁ ଯାଉନୁ ଘରକୁ? ଆରେ ତୁ ଯା। ହଁ, ଆମେ।
କି ମୁହଁ ତାର ଦେଖ।
ଆଉ ଦିଅ।